ବିଆରଏସ୍ରୁ ନିଲମ୍ବିତ ହୋଇଥିବା କେ କବିତା ଏମ୍ଏଲ୍ସି ପଦରୁ ଇସ୍ତଫା ଦେବା ସହିତ ଦଳ ମଧ୍ୟ ଛାଡ଼ିଛନ୍ତି। ବର୍ତ୍ତମାନ ସ୍ଥିତି ପାଇଁ କବିତା ତାଙ୍କ ସମ୍ପର୍କୀୟ ଭାଇ ଟି ହରିଶ ରାଓ ଓ ସନ୍ତୋଷ କୁମାରଙ୍କୁ ଦାୟୀ କରିଛନ୍ତି। ବିଆରଏସ୍ରୁ ତାଙ୍କ ନିଲମ୍ବନ ପାଇଁ ସମ୍ପର୍କୀୟ ଭାଇ ତଥା ପୂର୍ବତନ ଜଳସେଚନ ମନ୍ତ୍ରୀ ଟି ହରିଶ ରାଓଙ୍କୁ ଦାୟୀ କରିଥିବା କବିତା ଆଜି ବହୁ ବିଷ ଉଗାରିଛନ୍ତି। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ବିଜେପି ନେତା ଏତଲା ରାଜେନ୍ଦ୍ରଙ୍କ ସହ ମିଶି ଟି ହରିଶ ରାଓ ହିଁ ଷଡ଼ଯନ୍ତ୍ର କରି ତାଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବୋଲି କବିତା ଅଭିଯୋଗ କରିଛନ୍ତି। ନିଜ ଭାଇ ବିଆରଏସ୍ର କାର୍ଯ୍ୟକାରୀ ସଭାପତି କେଟି ରାମରାଓଙ୍କୁ ସମ୍ବୋଧିତ କରି କବିତା ବାପା କେସିଆର ତଥା ଦଳ କର୍ମୀଙ୍କ କଥା ବୁଝିବାକୁ ଅନୁରୋଧ କରିଛନ୍ତି। ଏମ୍ଏଲ୍ସି ପଦବୀରୁ ଇସ୍ତଫା ଓ ଦଳ ଛାଡ଼ିବା ପରେ କବିତାଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କୁ ବିରୋଧ କରୁଥିବାରୁ କବିତାଙ୍କର କଂଗ୍ରେସ ସହ ମିଶିବା ସମ୍ଭାବନା ନାହିଁ। ଏହାଛଡ଼ା ଇଡି ଦ୍ୱାରା ଗିରଫ ପାଇଁ ବିଜେପିକୁ ଦାୟୀ କରୁଥିବାରୁ ବିଜେପିରେ ଯୋଗଦେବା କୌଣସି ଆଶା ମଧ୍ୟ ନାହିଁ। ଏଭଳି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ କବିତା ପ୍ରତିଷ୍ଠା କରିଥିବା ଏନ୍ଜିଓ ତେଲେଙ୍ଗାନା ଜାଗୃତି ସମିତିକୁ ଏକ ରାଜନୈତିକ ଦଳରେ ପରିଣତ କରିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ ନ୍ୟୁଜ୍।